ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ପାତ୍ରପଡ଼ା ଭଗବାନପୁରଠାରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ଅର୍ପିତା ଚୌଧୁରୀ ଏବଂ ପ୍ରିୟଙ୍କା ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ଆଉ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଗୋଟେ ଜୋରଦାର କରତାଳି। ଏଥର ପାଳି ଆପଣଙ୍କର। ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏତେ ହାତ ଉଠିଛି ଏଇଠି, ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋର ଶ୍ରୀଚରଣ ମହାନ୍ତିଙ୍କି ହାର୍ଦ୍ଦିକ ଅଭିନନ୍ଦନ। ଥରେ ବଡ଼ ଦେଉଳକୁ ଗଲେ ତୁଟିଯାଏ ମୋହ ମାୟା, ଏଇ ଗୀତଟି ଶୁଣିବା ପାଇଁ ଅନୁରୋଧ କରୁଛି।
ଥରେ ବଡ଼ ଦେଉଳକୁ ଗଲେ ତୁଟିଯାଏ ସଂସାରର ମାୟା।
ମାୟା।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ଲାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ଲାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇছে ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ସେ ଯୋଗୀ ରାଜ, ସେ ଯୋଗୀ ରାଜ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ସେ ଯୋଗୀ ରାଜ, ସେ ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ସବୁରି ମନକୁ ନିଏ କରିକି ମିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଦାରୁ ଭୂତ ମୁରାରୀ ସେ।
ଦେଖୁଥିଲେ ତାକୁ ଲାଗଇ ନୂଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତୁଟି ଯାଏ ସଂସାର ମାୟା, ମିଛ ଲାଗେ ସାରା ଦୁନିଆ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ, ଆଜି ଆମ ଗାଁରେ ଏତେ ବଡ଼ ପ୍ରୋଗ୍ରାମ କରିଥିବାରୁ। ଯେଉଁ କଳାକାରମାନଙ୍କୁ ଆମେ ଆଜି ଆଖି ଆଗରେ ଦେଖିଛୁ, ସେମାନଙ୍କୁ ଦିନେ ନା ଦିନେ ଆମେ ଟିଭିରେ ଦେଖୁଛୁ, ସେଥିପାଇଁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଶୈଳଭାମା ମ୍ୟାଡ଼ାମକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କର ମୁଁ ବହୁତ ବଡ଼ ପ୍ରଶଂସକ ଅଟେ। ଆଜି ତାଙ୍କ ମୁହଁରୁ ଗୋଟେ ଜଗା କାଳିଆର ଗୋଟେ ଗୀତ ଶୁଣିବାକୁ ଚାହୁଁଛି, ନୀଳା ଚଳିଆ ସତରେ ତୁ ମୋତେ କଲୁ କିମିଆ।
ନୀଳା ଚଳିଆ ସତରେ ତୁ ମୋତେ କଲୁ କିମିଆ, ଶୁଣିବା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ରଙ୍କ କଣ୍ଠରୁ, କରତାଳି ସହିତ ସ୍ୱାଗତ କରିବା।
ନୀଳା ଚଳିଆ ସତରେ ତୁ କଲୁ ମତେ କିମିଆ, ନୀଳା ଚଳିଆ ସତରେ ତୁ କଲୁ ମତେ କିମିଆ, ଓ ନୀଳା ଚଳିଆ ସତରେ।
କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ରାମାୟଣ ଉପରେ ଆଧାରିତ। କେଉଁ ନଦୀ କୂଳରେ ଅଯୋଧ୍ୟା ନଗରୀ ଅବସ୍ଥିତ?
ଅଯୋଧ୍ୟା ସରଯୂ ନଦୀ କୂଳରେ ଅବସ୍ଥିତ।
ଭୁଲ ଉତ୍ତର। ଆଉ କିଏ କହିବେ? ଏଇଠି ହାତ ଉଠିଥିଲା, ମାଇକ୍ରୋଫୋନ ପହଞ୍ଚିବ।
ଅଯୋଧ୍ୟା ସରଯୂ ନଦୀ କୂଳରେ ଅବସ୍ଥିତ।
ଆପଣଙ୍କ ନାଁ?
ଚନ୍ଦ୍ରଶେଖର ଗୁମାନ ସିଂ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଗୋଟିଏ ଗୀତ ଭଜନ ଅନୁରୋଧ କରିବି। ପୁଅ ନାମ ମୋର ଦେଇ ଅତି ଶରଧାରେ ଦେଇଥିଲି ନାରାୟଣ।
ପୁଅ ନାଁ ଦେଲି ଶରଧାରେ ମୁଁ ନାରାୟଣ। ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ସୁଧାକର ମିଶ୍ରଙ୍କ କଣ୍ଠରୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ପୁଅ ନା ମୋର ଅତି ଶରଧାରେ ଦେଇଛି ମୁଁ ନାରାୟଣ। ପୁଅ ନା ମୋର ଅତି ଶରଧାରେ ଦେଇଛି ମୁଁ ନାରାୟଣ। ପୁଅକୁ ଡାକିଲେ ଯଦି ପୁଅ ନ ଶୁଣିବ, ବୈକୁଣ୍ଠେ ଥାଇ ପ୍ରଭୁ ତୁମେ ହିଁ ଶୁଣିବ। ପୁଅକୁ ଡାକିଲେ ଯଦି ପୁଅ ନ ଶୁଣିବ, ବୈକୁଣ୍ଠେ ଥାଇ ପ୍ରଭୁ ତୁମେ ହିଁ ଶୁଣିବ। ଯେଦିନ ଯିବ ମୋ ପ୍ରାଣ, ନାରାୟଣ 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 ନାରାୟଣ। ମୁଁ ମରିବା ଦିନ ନ ଶୁଣାଏ ଯଦି ପୁଅ ପଦେ ଭାଗବତ, ତୁମେ ଶୁଣେଇବା ଆଶା ଭରସାରେ ଆଜି ମୁଁ ଯୋଡ଼ିଛି ହାତ। ମୁଁ ମରିବା ଦିନ ନ ଶୁଣାଏ ଯଦି ପୁଅ ପଦେ ଭାଗବତ, ତୁମେ ଶୁଣେଇବା ଆଶା ଭରସାରେ ଆଜି ମୁଁ ଯୋଡ଼ିଛି ହାତ। ଶେଷ ବେଳେ ପୁଅ ଯଦି ଦବ ପର କରି, ତୁମ ଦର୍ଶନ କରି ଯିବି ପ୍ରଭୁ ତରି। ଶେଷ ବେଳେ ପୁଅ ଯଦି ଦବ ପର କରି, ତୁମ ଦର୍ଶନ କରି ଯିବି ପ୍ରଭୁ ତରି। ଏ କଥା ତୁମେ ତ ଜାଣ, ନାରାୟଣ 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 ନାରାୟଣ।
ତୁଳସୀ ନିର୍ମାଲ୍ୟ ଗଙ୍ଗା ପାଣି, ସେ ଦରବ ସବୁ ତୁମ ଧନ ପ୍ରଭୁ, ତୁମେ ମତେ ଦବ ଆଣି। ନଦେଲେ ପୁଅ ମୋ ତୁଣ୍ଡରେ ତୁଳସୀ ନିର୍ମାଲ୍ୟ ଗଙ୍ଗା ପାଣି, ସେ ଦରବ ସବୁ ତୁମ ଧନ ପ୍ରଭୁ, ତୁମେ ମତେ ଦବ ଆଣି। ନବ ନାହିଁ ପୁଅ ଯଦି ମତେ ସ୍ୱର୍ଗଦ୍ୱାର, ନେଇଯିବ ତୁମ ସାଥେ ବୈକୁଣ୍ଠପୁର। ନବ ନାହିଁ ପୁଅ ଯଦି ମତେ ସ୍ୱର୍ଗଦ୍ୱାର, ନେଇଯିବ ତୁମ ସାଥେ ବୈକୁଣ୍ଠପୁର। ରହିଯିବ ମୋର ଟାଣ। ନାରାୟଣ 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 ନାରାୟଣ। ପୁଅ ନା ମୋର ଅତି ଶରଧାରେ ଦେଇଛି ମୁଁ ନାରାୟଣ। ପୁଅ ନା ମୋର ଅତି ଶରଧାରେ ଦେଇଛି ମୁଁ ନାରାୟଣ। ପୁଅକୁ ଡାକିଲେ ଯଦି ପୁଅ ନ ଶୁଣିବ, ବୈକୁଣ୍ଠେ ଥାଇ ପ୍ରଭୁ ତୁମେ ହିଁ ଶୁଣିବ। ପୁଅକୁ ଡାକିଲେ ଯଦି ପୁଅ ନ ଶୁଣିବ, ବୈକୁଣ୍ଠେ ଥାଇ ପ୍ରଭୁ ତୁମେ ହିଁ ଶୁଣିବ। ଯେଦିନ ଯିବ ମୋ ପ୍ରାଣ, ନାରାୟଣ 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 ନାରାୟଣ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଅର୍ପିତା ମ୍ୟାମଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଯେ ତୁଣ୍ଡେ ନିଅ ଶିବ ନାମ।
ତୁଣ୍ଡେ ନିଅ ଶିବ ନାମ, ଏଇ ଭଜନ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଶୁଣିବା ଅନୁରୋଧର ପସନ୍ଦର ଭଜନ ତୁଣ୍ଡେ ନିଅ ଶିବ ନାମ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ଅର୍ଜୁନଙ୍କ ପୁତ୍ର ବବ୍ରୁବାହନଙ୍କ ମାତାଙ୍କ ନାମ କ'ଣ? ଅର୍ଜୁନଙ୍କ ପୁତ୍ର ବବ୍ରୁବାହନ, ତାଙ୍କର ମାତାଙ୍କ ନାମ କ'ଣ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଉଲୁପି।
ଭୁଲ ଉତ୍ତର। ଆଉ କିଏ କହିବେ?
ଇଳାବତୀ।
ଭୁଲ ଉତ୍ତର।
ହିଡ଼ିମ୍ବି, ହିଡ଼ିମ୍ବି।
ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସୁଭଦ୍ରା।
ସୁଭଦ୍ରା, ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଉଲୁପି।
ଭୁଲ ଉତ୍ତର। ଆଉ କିଏ କହିବେ?
ଇଳାବତୀ।
ଭୁଲ ଉତ୍ତର।
ହିଡ଼ିମ୍ବି, ହିଡ଼ିମ୍ବି।
ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସୁଭଦ୍ରା।
ସୁଭଦ୍ରା, ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଚିତ୍ରାଙ୍ଗଦା।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ପ୍ରମିଳା ଶୁକ୍ଳ।
ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି, କରତାଳି ସହିତ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ଠାରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଦେଖୁଥିଲେ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଏଥର ପାଳି ଆପଣଙ୍କର। ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଜୟଶ୍ରୀ ମହାପାତ୍ର କହୁଛି, ପ୍ରିୟଙ୍କାଙ୍କ ନିଜସ୍ୱ କଣ୍ଠରୁ ଶୁଣିବାକୁ ଚାହୁଁଛି କାଉକୁ କୋଇଲି କାଳ।
ଶୁଣିବା ଅନୁରୋଧର ପସନ୍ଦର ଗୀତ କାଉକୁ କୋଇଲି କାଳ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୋର ନାମ ପ୍ରତୀକ୍ଷା ବଳବନ୍ତରାୟ। ସେ ତ ଭକତ ଭାବରେ ବନ୍ଧାରେ, ଏଇ ଗୀତଟି ମୁଁ କଣ୍ଠରୁ ଶୁଣିବାକୁ ଚାହୁଁଛି।
ବଢ଼ିଆ ଭଜନ ଅନୁରୋଧ କରିଛନ୍ତି, ସେ ତ ଭକତ ଭାବରେ ବନ୍ଧାରେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେ ତୁ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ ତା ମନ ବିକଳ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତାବୁକୁ ତୋ ଘର।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ବୃଷକେତୁର ପିତାଙ୍କ ନାମ କ'ଣ? ପ୍ରଶ୍ନ ହେଲା, ବୃଷକେତୁର ପିତାଙ୍କର ନାମ କ'ଣ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କର୍ଣ୍ଣ।
ଆପଣଙ୍କ ନାଁ?
ସୌଦାମିନୀ ପାଟଶାଣୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।